ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ତରଫରୁ ମହାନ ନଭେମ୍ବର ବିପ୍ଳବ ବାର୍ଷିକୀ ପାଳିତ ହୋଇଯାଇଛି। 1917 ମସିହାରେ ରୁଷରେ ସଂଗଠିତ ହୋଇଥିବା ବିଶ୍ୱର ପ୍ରଥମ ସମାଜତାନ୍ତ୍ରିକ ବିପ୍ଳବ, ଯାହା ମହାନ ନଭେମ୍ବର ବିପ୍ଳବ ନାମରେ ନାମିତ, ତାକୁ ସ୍ମରଣ କରିବା ପାଇଁ ଆଜି ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ମହାନ ନେତା କମ୍ରେଡ ଲେନିନଙ୍କ ନେତୃତ୍ୱରେ ବିଶ୍ୱର ପ୍ରଥମ ସମାଜତାନ୍ତ୍ରିକ ବିପ୍ଳବ ସଂଗଠିତ ହୋଇଥିଲା, ଯାହା କମ୍ରେଡ ଷ୍ଟାଲିନଙ୍କ ନେତୃତ୍ୱରେ ଆହୁରି ସୁସଂଗଠିତ ହୋଇ ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ଉପରୁ ମଣିଷର ଶୋଷଣ, ଅତ୍ୟାଚାର ଚିରଦିନ ପାଇଁ ଅବସାନ ଘଟି ଏକ ଶୋଷଣବିହୀନ ସମାଜ ପ୍ରତିଷ୍ଠାର ରାସ୍ତା ପ୍ରଶସ୍ତ ହୋଇଥିଲା। ରୁଷରେ ପୁଞ୍ଜିପତି ଶ୍ରେଣୀକୁ ଶାସନ କ୍ଷମତାରୁ ହଟାଇ ଶ୍ରମିକ ଶ୍ରେଣୀ ଶାସନ କ୍ଷମତା ଦଖଲ କରିଥିଲା। ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରିଥିଲା। ଏହି ବିପ୍ଳବ ନଭେମ୍ବର 7ରୁ 17 ମଧ୍ୟରେ ସଂଗଠିତ ହୋଇଥିଲା। ଏହାକୁ ସ୍ମରଣ କରିବା ପାଇଁ ଆଜି ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟିର କାର୍ଯ୍ୟାଳୟରେ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟ କମ୍ରେଡ ବିଷ୍ଣୁ ଦାସ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟିର ସମ୍ପାଦକ ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ର, ନିମାଇ ଚରଣ ସାହୁ, ନାରାୟଣ ସାହୁ, ପପୁନ ସାହୁ, କିଷାନ ସାହୁ, କାମରାଜୁ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ସୌମ୍ୟରଞ୍ଜନ ଗୌଡ଼ଙ୍କ ସମେତ ପାର୍ଟିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
Salute! ଇନକଲାବ ଜିନ୍ଦାବାଦ! Salam! Great salute to the great leader of the proletariat! ପୁଞ୍ଜିବାଦ, ସାମ୍ରାଜ୍ୟବାଦ ମୁର୍ଦାବାଦ! ସମାଜ।